ହଟିବ ରାସ୍ତା ପାର୍ଶ୍ୱରେ ଥିବା ବେଆଇନ ଢାବା ଓ ଦୋକାନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଓଡ଼ିଶାରେ ଆଲର୍ଟ ହୋଇଛି। ସଡ଼କ ସୁରକ୍ଷା ରୋକିବାକୁ ସର୍ବୋଚ୍ଚ ଅଦାଲତଙ୍କର ଏ ବଡ଼ ନିର୍ଦ୍ଦେଶ ବୋଲି କୁହାଯାଉଛି। ରାସ୍ତା ପାର୍ଶ୍ୱରେ, ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ବେଆଇନ ପାର୍କିଂ ଗାଡ଼ିଗୁଡ଼ିକ କରୁଥିବାରୁ ଅନେକ ଦୁର୍ଘଟଣା ଘଟୁଛି। 60 ଦିନ ଭିତରେ ଏଭଳି ଅବୈଧ ଢାବା ଦୋକାନଗୁଡ଼ିକୁ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ନିର୍ଦ୍ଦେଶ ପାଳନ କରିବାକୁ ଜିଲ୍ଲା ପ୍ରଶାସନ, ପୋଲିସକୁ ପରିବହନ ବିଭାଗ କଡ଼ା ନିର୍ଦ୍ଦେଶ ଦେଇଛି। ପ୍ରତି ଜିଲ୍ଲାରେ District Highway Safety Task Force ଗଠନ କରାଯିବ। ପୋଲିସ ପ୍ରଶାସନ ଆଉ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ମଧ୍ୟରେ ସମନ୍ୱୟ ବଢ଼ିବ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜାତୀୟ ରାଜପଥ କଡ଼ରେ ଅନଧିକୃତ ପାର୍କିଂକୁ ସମ୍ପୂର୍ଣ୍ଣ ନିଷେଧ କରାଯିବ। କେବଳ ନିର୍ଦ୍ଦିଷ୍ଟ ଲେ ବାୟ କିମ୍ବା we side ଆମେନିଟିରେ ଯାନ ପାର୍କିଂ କରାଯାଇପାରିବ, ଯେଉଁ ଜାଗା ଚିହ୍ନଟ କରାଯାଇଛି। ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି 75 କିଲୋମିଟରରେ ଆମ୍ବୁଲାନ୍ସ, କ୍ରେନ୍ ଆଉ ବିଶ୍ରାମ କେନ୍ଦ୍ର ବ୍ୟବସ୍ଥା କରାଯିବ। ଦୁର୍ଘଟଣା ପ୍ରବଣ ସ୍ଥାନଗୁଡ଼ିକୁ ଚିହ୍ନଟ କରି ସେଠାରେ ହାଇମାସ୍କ ଲାଇଟ୍, ସ୍ପିଡ୍ କ୍ୟାମେରା ଆଉ ସଚେତନତା ସାଇନ୍ ବୋର୍ଡ ମଧ୍ୟ ଲଗାଯିବ।